ଫିସ୍ କରି ବନେଇବା ପାଇଁ ଫାଷ୍ଟ ଗୋଟେ ଜାଗାରେ କିଛି ରୋହି ମାଛ ନେଇଯିବା। ସେଥିରେ କିଛି ହଳଦୀ ଗୁଣ୍ଡ ପକେଇଦେବା, କିଛି ଲୁଣ ପକେଇଦେବା, କିଛି ସୋରିଷ ତେଲ ପକେଇଦେବା। ଏବେ ୟାକୁ ଭଲରେ ମିକ୍ସ କରିଦେବା। ଦେଖନ୍ତୁ, ମାଛ ଗୁଡ଼ିକୁ ଏବେ ଲୁଣ ହଳଦୀ ସହିତ ମୁଁ ବହୁତ ବଢ଼ିଆ ସେ ପୁରା ମିଶେଇ ଦେଇଛି। ଏବେ ଚାଲନ୍ତୁ ତାକୁ ଗରମ ତେଲରେ ଫ୍ରାଏ କରିବା। ଏବେ ଗୋଟେ ପ୍ୟାନରେ କିଛି ସୋରିଷ ତେଲ ଗରମ କରିଦେବା। ତେଲ ଭଲସେ ଗରମ ହେଇଗଲେ ଏଥିରେ ଗୋଟେ ପରେ ଗୋଟେ ମାଛକୁ ଧୀରେ ଧୀରେ ପକେଇବା। ଏବେ ୟାକୁ ଏମିତି ପୁରା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ଆମର ଅଲରେଡ଼ି ଏବେ 3 ମିନିଟ୍ ହେଇଯାଇଛି। ଏବେ ମାଛକୁ ଗୋଟେ ପରେ ଗୋଟେ କରି ଓଲଟେଇ ଦେବା। ଏବେ ୟାକୁ ଏମିତି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ଆମର ଏବେ ମାଛ ଗୁଡ଼ିକ ବହୁତ ବଢ଼ିଆ ସେ ପୁରା ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ଆକୁ ଗୋଟେ ଜାଗାକୁ ବାହାର କରିଦେବା। ଦେଖନ୍ତୁ, ଆମର ଏବେ ଫିସ୍ ସବୁ ଫ୍ରାଏ ହେଇକି ପୁରା ରେଡ଼ି। ଏବେ ଚାଲନ୍ତୁ ମସଲା ବନେଇବା। ମସଲା ବନେଇବା ପାଇଁ ଫାଷ୍ଟ ଗୋଟେ ଗ୍ରାଇଣ୍ଡର ଜାରରେ କିଛି ଗୋଟା ସୋରିଷ ନେଇଯିବା, କିଛି ଗୋଟା ଜିରା ନେଇଯିବା, କିଛି ରସୁଣ ନେଇଯିବା, କିଛି ଶୁଖିଲା ଲଙ୍କା ନେଇଯିବା, କିଛି କଞ୍ଚା ଲଙ୍କା ନେଇଯିବା। ସେଥିରେ ଗୋଟେ କପ୍ ପାଣି ଦେଇଦେବା ଆଉ ଆକୁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ଏବେ ମସଲା ପେଷ୍ଟ ପୁରା ବହୁତ ବଢ଼ିଆ ସେ ପୁରା ରେଡ଼ି ହେଇଯାଇଛି। ମୁଁ ଆକୁ ବହୁତ ବଢ଼ିଆ ସେ ପୁରା ଫାଇନାଲି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚାଲନ୍ତୁ ଏବେ ଫାଇନାଲି ଆମର ଫିସ୍ କରିଟେ ବନେଇବା। ଏବେ ସେହି ମାଛ ଭଜା ହେଇଥିବା ପ୍ୟାନରେ କିଛି ସୋରିଷ ତେଲ ଗରମ କରିଦେବା। ତେଲ ଭଲସେ ଗରମ ହେଇଗଲେ ସେଥିରେ କିଛି ପଞ୍ଚ ଫୁଟଣ ପକେଇଦେବା, କିଛି ଭୃସଙ୍ଗ ପତ୍ର ପକେଇଦେବା। ଏବେ ଆମେ ବନେଇଥିବା ଆମର ମସଲାକୁ ଆ ଉପରେ ପକେଇଦେବା। ଏବେ ଆକୁ ଏମିତି ପୁରା ମିଡ଼ିୟମ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ଆମର ଅଲରେଡ଼ି ଏବେ 10 ମିନିଟ୍ ହେଇଯାଇଛି। ଏବେ ଗ୍ୟାସକୁ ସିମ୍ କରିଦେବା ଆଉ ଏଥିରେ କିଛି ଲୁଣ ପକେଇଦେବା, କିଛି ହଳଦୀ ଗୁଣ୍ଡ ପକେଇଦେବା, କିଛି ଲଙ୍କା ଗୁଣ୍ଡ ପକେଇଦେବା, ଗୋଟେ ଆମ୍ବୁଲ ପକେଇଦେବା, ଅଳ୍ପ କିଛି ପାଣି ଦେଇଦେବା। ଏବେ ଗ୍ୟାସକୁ ହାଇ କରିଦେବା ଆଉ ଆକୁ ଭଲସେ ପୁରା ମିଶେଇବା। ଦେଖନ୍ତୁ, ମୁଁ ଆକୁ ଏବେ ବହୁତ ବଢ଼ିଆ ସେ ପୁରା ମିଶେଇ ଦେଇଛି। ଆମର ଏବେ ବେସର ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଏଥିରେ କିଛି ପାଣି ଦେଇଦେବା। ଗ୍ରେଭି ଆମର ଫୁଟିବା ଷ୍ଟାର୍ଟ ହେଲେ ସେଥିରେ ଆମେ ଫ୍ରାଏ କରିଥିବା ଆମର ମାଛ ସବୁ ପକେଇଦେବା। ଏବେ ଆକୁ କଭର କରିଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଆମର ଅଲରେଡ଼ି ଏବେ 5 ମିନିଟ୍ ହେଇଯାଇଛି। ଏବେ ଏଥିରେ କିଛି କଟା କଞ୍ଚା ଲଙ୍କା ପକେଇଦେବା। ଏବେ ଗ୍ୟାସକୁ ସିମ୍ କରିଦେବା ଆଉ ଆକୁ କଭର କରିକି ଗୋଟେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଫାଇନାଲି ଏବେ ଆମର ଫିସ୍ କରି ପୁରା ରେଡ଼ି। ଏବେ ଚାଲନ୍ତୁ ଆକୁ ସର୍ଭ କରିବା।